ଛତିଶା ନିଯୋଗର ନିଷ୍ପତ୍ତି ଅନୁସାରେ କୌଣସି ସେବାୟତ, କର୍ମଚାରୀ, ପ୍ରଶାସନ ଅଧିକାରୀ ରଥ ଉପରକୁ କ୍ୟାମେରା ନେଇ ଫଟୋ ଉଠାଇ ପାରିବେନି ବୋଲି ଆଇନରେ ପରିଣତ ହୋଇଥିଲା। ଯଦି ଯେକୌଣସି ଲୋକ, ଯେକୌଣସି ପ୍ରଭାବଶାଳୀ ବ୍ୟକ୍ତି ହେଉ ନା କାହିଁକି, ଯଦି ସେମାନେ ଯାଇ ସେଠାରେ ଫଟୋ ଉଠାଇଛନ୍ତି ଏବଂ ଫଟୋ ଭାଇରାଲ ହେଇଛି, ତାହେଲେ ମୁଁ ଅନୁରୋଧ କରୁଛି ମୁଖ୍ୟ ପ୍ରଶାସନକୁ ତୁରନ୍ତ ସେ ସେବାୟତ ହେଇଥାନ୍ତୁ ବା ଅଣସେବାୟତ ହେଇଥାନ୍ତୁ କି ପ୍ରଶାସନ ଅଧିକାରୀ ହେଇଥାନ୍ତୁ କି ପ୍ରଶାସନ କର୍ମଚାରୀ ହେଇଥାନ୍ତୁ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଦରକାର। ଆଇନ ସମସ୍ତଙ୍କ ପାଇଁ ସମାନ ହେବା ନିହାତି ଦରକାର।